ଆଜି ହେଉଛି ଆନ୍ତର୍ଜାତୀୟ ବିଚ୍ କ୍ଲିନ୍ ଡେ। ଏହି ଅବସରରେ ଆମେ ଅସ୍ତରଙ୍ଗର ଉପକୂଳ ଯେଉଁ ପୀର ଜାହାନିଆ ବେଳାଭୂମି ରହିଛି, ସେ ବେଳାଭୂମିରେ ଆମେ ଆଜି ଦେଖୁଥିଲୁ, ଆଜି ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଆଜି ବେଳାଭୂମି ସଫେଇ କାର୍ଯ୍ୟ ଜାରି ରହିଛି। ଯାହା କହିବା, ଟୁରିଜିମ ଡିପାର୍ଟମେଣ୍ଟ ତରଫରୁ, ବର୍ତ୍ତମାନ ଜଙ୍ଗଲ ବିଭାଗ ସେମାନେ ମଧ୍ୟ ସଫେଇ କାର୍ଯ୍ୟରେ ଅଛନ୍ତି। ତାପରେ ଅସ୍ତରଙ୍ଗ ପଞ୍ଚାୟତ ସମିତି, ତାପରେ ଆମେ ଦେଖିବା ଏକ୍ସ ଆର୍ମି, ବିଭିନ୍ନ ଅନୁଷ୍ଠାନ, ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଆମେ ସିଧାସଳଖ କଥା ହେବା। ଏହା ହେଉଛି ଅସ୍ତରଙ୍ଗ ପଞ୍ଚାୟତ ସମିତିର ସମସ୍ତ କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀ ମାନେ, ମହିଳାମାନେ ଏକତ୍ରିତ ହେଇକରି ଆଜି ବେଳାଭୂମି ସଫେଇ କରିଥିଲେ। ଆମ ସହିତ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ସାଂସଦଙ୍କର ଅସ୍ତରଙ୍ଗ ବ୍ଲକ ପ୍ରତିନିଧି। ସାର୍, କଣ କହିବେ, ଆଜି ଯୋଉ ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସରେ ପଞ୍ଚାୟତ ସମିତି ତରଫରୁ ଆପଣମାନେ ଏକତ୍ରିତ ହୋଇଛନ୍ତି, ତାକୁ ନେଇ କଣ ବାର୍ତ୍ତା ଦେବେ?
ଆମର ଅସ୍ତରଙ୍ଗ ପଞ୍ଚାୟତ ସମିତି ଅସ୍ତରଙ୍ଗ ତରଫରୁ ଆଜି ଯୋଉ ଆମର ସେପ୍ଟେମ୍ବର 17ରୁ ଯୋଉ ଅକ୍ଟୋବର 2 ପର୍ଯ୍ୟନ୍ତ ଯୋଉ ଆମର ଯୋଉ ସ୍ୱଚ୍ଛ ଉତ୍ସବ ପାଳନ ହଉଛି, ସେଇ ଅବସରରେ ଆମେ ଆଜି ଯୋଉ ଆଜି ହଉଛି ଆଜି ଗୋଟେ ବଡ ଦିନ। ଆଜି ହଉଛି ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ଅବସରରେ ଆମେ ଆଜି ପଞ୍ଚାୟତ ସମିତି ଏବଂ ଏଠି ଆମର ଯୋଉ ଗୋଣ୍ଡଳବା ବନ ସୁରକ୍ଷା ସମିତି ଏବଂ ଆମର ଯୋଉମାନେ ଲୁଣା ଜଙ୍ଗଲ ଲଗାଉଛନ୍ତି, ବିଶେଷ କରି ଯୋଉ ମା ମାନେ, ସେମାନଙ୍କର ଏବଂ ପିଆରଆଇ ମେମ୍ବର ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀ ମାନେ ଏବଂ ଆମର ଗୁରୁଜନ ମାନେ ସମସ୍ତଙ୍କ ସହଯୋଗରେ ଆଜି ଆମେ ଏଇ ଯୋଉ ସ୍ୱଚ୍ଛ ଉତ୍ସବ ପରିସର ମାନେ ଅନ୍ତର୍ଭୁକ୍ତ ଅନୁସାରେ ଆମେ ଆଜି ଆନ୍ତର୍ଜାତିକ ଯୋଉ ବେଳାଭୂମି ସଫେଇ କାର୍ଯ୍ୟକ୍ରମରେ ଆମେ ଅଛୁ। ଏବଂ ଆପଣ ଦେଖୁଥିବେ, ଆମେ ଆଜି କେତେ ଯୋଉ ଆମ ସମୁଦ୍ର କୂଳରେ ଥିବା କଚଡାକୁ ସଫା କରିବା ସହିତ ସ୍ୱଚ୍ଛ ସାଗର ରଖିବା ପାଇଁ ଚେଷ୍ଟା କରୁଛୁ।
ସ୍ୱଚ୍ଛ ସାଗର ରକ୍ଷା କରିବା ପାଇଁ ଯୋଉ ପ୍ରଚେଷ୍ଟା, ଆଜି ବିଭିନ୍ନ ଉପକୂଳର ଯୋଉ ବେଳାଭୂମି ସଫେଇ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ବହୁତ ମହିଳା ଗୋଷ୍ଠୀ ଅନୁଷ୍ଠାନ ମଧ୍ୟ ସାମିଲ ହେଉଛନ୍ତି। ନିଶ୍ଚିତ ଭାବରେ ଆମେ ଆମର ଜଣେ ଚାରୁଅପା ଗୁଣ୍ଡଳବାର ଯିଏ ଅଛନ୍ତି, ଆମେ ସବୁବେଳେ ଦେଖୁଛୁ ଏ ବନ ସୁରକ୍ଷା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କ ମତାମତ ଟିକେ ରଖିବା। କଣ କହିବେ, ବର୍ଷ ତମାମ ଏଠି ଟୁରିଜିମ ସ୍ପଟରେ ବାହାରୁ ଲୋକ ଆସୁଛନ୍ତି, ବେଳାଭୂମି ଅପରିଷ୍କାର କରୁଛନ୍ତି, ଆପଣ ସବୁବେଳେ ତାକୁ ପରିଷ୍କାରରେ କରୁଛନ୍ତି ଏବଂ ସବୁବେଳେ ନିଜକୁ ଗୋଟେ କର୍ମ ନିଯୁକ୍ତି ୟା ଭିତରେ କରିଛନ୍ତି, ତାକୁ ନେଇ ଆଜି କଣ ପ୍ରତିକ୍ରିୟା ରଖିବେ?
ଆନ୍ତର୍ଜାତିକ ବେଳାଭୂମି ଦିବସ ଆଜି ହେଉଛି ଯେଉଁ 17 ସେପ୍ଟେମ୍ବରରୁ 2/10 ପର୍ଯ୍ୟନ୍ତ ଆମର ସ୍ୱଚ୍ଛ ନାରୀ ସଶକ୍ତ ପରିବାର କେମିତି ଆମେ ବଞ୍ଚେଇ ରଖିବା, ଆମେ ସମସ୍ତେ ଏକା ବେଳେ ଶପଥ ନେବା। ଆମେ ସାଗର ଯୋଉ ବେଳାଭୂମିକୁ ଯୋଉ ଆମର ପଲିଥିନ ଆବର୍ଜନା ସବୁ ଆସୁଛି, ତାକୁ କେମିତି ଟୋଟାଲ ଏଠି ଦେଖିବାକୁ ପାଇବାନି। ସବୁଦିନ ପ୍ରତ୍ୟେକ ଦିନ ଆମେ ମାନେ ଆସି ସଫେଇ କରୁଛୁ, କିନ୍ତୁ ସାଗରରେ ଯଦି ଏ ଆବର୍ଜନା ଜିନିଷ ମିଶିବ, ଏଇଟା ଆମର ଜମି ନଦୀ ପ୍ରତ୍ୟେକ ଆଡେ ଖେଳି ଚାଲିବ, ବିଲ ବାଡି ସହ ଆମର କେତେ ପୁରା ଉନ୍ନତିକରଣ ହେଇପାରୁନାହିଁ। ଏ ଯୋଉ ଖତ ବ୍ୟବହାର କରୁଛନ୍ତି, ସେ ଖତ ଦିହରେ ବି ଏ ପଲିଥିନ ଯାଉଛି। କେମିତି ଆଗ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ସରକାରକୁ ବି ହାତ ଯୋଡ଼ି ମିନତ କରୁଛି, ପଲିଥିନ ବ୍ୟାନ୍ ଶୀଘ୍ର କରନ୍ତୁ। କିନ୍ତୁ ଆମେ ସବୁବେଳେ ଚାହୁଁଛୁ ଆମ ବେଳାଭୂମିକି ସଜାଗ ରଖିବୁ, ସଫେଇ ରଖିବୁ, ସ୍ୱଚ୍ଛ ସାଗର କରିବୁ।
ବେଳାଭୂମି କି ସଜେଇ ରଖିବୁ, କିନ୍ତୁ ସବୁବେଳେ ସ୍ୱଚ୍ଛ ବେଳାଭୂମି ପ୍ରତି ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଗୁଣ୍ଡଳବାର ଯୋଉ ବନ ସୁରକ୍ଷା କର୍ମରେ ଯୋଉ ନିୟୋଜିତ ଅଛନ୍ତି ପାଖ ଗାଁର ମହିଳା ଗୋଷ୍ଠୀ ମାନେ, ଆମେ ଦେଖୁଛୁ ପ୍ରତ୍ୟେକ ଦିନ ସେ ଆସୁଛନ୍ତି ଏବଂ ବେଳାଭୂମି ସଫେଇ କରୁଛନ୍ତି। ଆଜିର ଯୋଉ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସରକାରଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଯୋଉଟା ଚାଲିଛି, ସ୍ୱଚ୍ଛ ଭାରତର ଯୋଉ ଅଭିଯାନ ଚାଲିଛି ଏବଂ ଆଜି ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ। ଆପଣଙ୍କୁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ବିଭିନ୍ନ ଅନୁଷ୍ଠାନ ଯୋଡ଼ି ହେଇଛନ୍ତି। ଆଜି ପଞ୍ଚାୟତ ସମିତି ତରଫରୁ ଆପଣ ଦେଖୁଥିଲେ ସେଠି ଯେମିତି ସ୍ୱଚ୍ଛ ସାଗର ଏବଂ ସୁରକ୍ଷିତ ସାଗର ଯୋଉ ଆହ୍ୱାନ, ବର୍ତ୍ତମାନ ଆପଣମାନେ ଦେଖୁଥିବେ ବର୍ଷ ତମାମ ଏଇ ଉପକୂଳ ଅଞ୍ଚଳରେ ବିଭିନ୍ନ ବର୍ଗର ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ମାନେ ଆସନ୍ତି ଏବଂ ସେମାନେ ଯୋଉ ନିତ୍ୟ ବ୍ୟବହାର, ତାଙ୍କ ଖାଦ୍ୟପେୟର ବ୍ୟବହାର, ବର୍ଜ୍ୟବସ୍ତୁ ଏଇଠି ପକେଇ ଦେଇ ଯାଆନ୍ତି, ଯାହା ଆମ ପରିବେଶ ପାଇଁ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଯାହା ଆମେ ଶୁଣୁଥିଲୁ, ବିଭିନ୍ନ ଯୋଉ କର୍ମୀମାନେ ଏଠି ନିୟୋଜିତ ଅଛନ୍ତି, ସ୍ଥାନୀୟ ମହିଳାମାନେ, ସେ ଯାହା ଆମକୁ ସୂଚନା ଦଉଥିଲେ, ସେମାନେ ପ୍ରତ୍ୟେକ ଦିନ ଆସିକିରି କିଛି କିଛି ଏଠି ପରିଷ୍କାରରେ ଯୋଉ ବେଳାଭୂମି ସଫେଇରେ ନିଜକୁ ନିୟୋଜିତ କରନ୍ତି। ଆଜିର ଯୋଉ ଦିବସରେ ଆମେ ଦେଖୁଥିଲୁ, ଆଜି ଅନେକ ଅନୁଷ୍ଠାନ ଯୋଡ଼ି ହେଇଛନ୍ତି। ଆମ ସହିତ ଏକ୍ସ ସର୍ଭିସମ୍ୟାନ ଯୋଉ ଡିଫେନ୍ସ ଲାଇନର ସମସ୍ତେ ଏକତ୍ରିତ ହୋଇଛି, ତାଙ୍କ ଅନୁଷ୍ଠାନ ତରଫରୁ ମଧ୍ୟ ବେଳାଭୂମି ସଫେଇ ହେଇଛି। ସାର୍ ଆମ ସହିତ ଯୋଡ଼ି ହେଇଛନ୍ତି ସୁରେଶ କୁମାର ସ୍ୱାଇଁ, ତାଙ୍କ ସହିତ ସିଧା ଆଲୋଚନା କରିବା। ସାର୍, କଣ କହିବେ, ଆଜି ଯୋଉ ଅନ୍ତର୍ଜାତୀୟ ବିଚ୍ କ୍ଲିନ୍ ଡେ ଆପଣମାନେ ଏକତ୍ରିତ ହେଇଛନ୍ତି ଏବଂ ସଫେଇ କାର୍ଯ୍ୟରେ ମଧ୍ୟ ନିୟୋଜିତ ହେଇଛନ୍ତି, ୟାକୁ ନେଇକରି କଣ ବାର୍ତ୍ତା ଦେବେ?
ମୁଁ ଏ ବାର୍ତ୍ତା ଦେବି ଯେ ସ୍ୱଚ୍ଛତା ସମସ୍ତଙ୍କର ଦରକାର। ସ୍ୱଚ୍ଛତା ହିଁ ଭଗବାନ, କ୍ଲିନନେସ୍ is ଗଡନେସ୍। ତେଣୁ ଆମେ ସମସ୍ତେ ଏଠିକି ଆସୁଛେ ପର୍ଯ୍ୟଟକ ହିସାବରେ, କିନ୍ତୁ ଆମେ ଫିଙ୍ଗି ଦେଇ ଯାଉଛେ, ତାକୁ ସଫା କରିବ କିଏ? ଯଦି ଆମେ ଆମ ଅଳିଆକୁ ଆମେ ନିଜେ ସଫା କରିଦେଇ, ଡଷ୍ଟବିନ୍ ଏଠି ଅଛି, ଯଦି ପକାଇ ଦେଇ ଯାଆନ୍ତେ, ତାହେଲେ ଏମିତି ସମାଗମ ହୁଅନ୍ତାନି। କିନ୍ତୁ ସମାଗମ ହେଉଛି। ଆଉ ଗୋଟିଏ ଭଲ କଥା ଯେ କି ଆମେ କିଛି ଅଳିଆ ସେମାନେ କରୁଛନ୍ତି, ପର୍ଯ୍ୟଟକମାନେ କରୁଛନ୍ତି, କିଛି ଆମେ ବି କରୁଛେ। ଯେଉଁଗୁଡ଼ାକ ମନେକର ବର୍ଷା ହେଲା କି ବନ୍ୟା ହେଲା, ସେ ଯେଉଁ ଅଳିଆ ସବୁ ଭାସି ଆସୁଛି, ସମୁଦ୍ରକୁ ପଳେଇ ଆସୁଛି, ସମୁଦ୍ରକୁ ପୁଣି ଫେରି ଆସୁଛି କୂଳକୁ। ତେଣୁ ତାକୁ ଏ ଯେଉଁ ସଫା କରାଯାଉଛି, ଇଏ ବହୁତ ସରାହନୀୟ କାର୍ଯ୍ୟ। ଏହାଠୁ ଆଉ ବଡ଼ ସରାହନୀୟ କାର୍ଯ୍ୟ ମୁଁ ଭାବୁଛି ବୋଧେ ନାହିଁ। କିନ୍ତୁ ଭାରତ ସରକାର ଏ ଯେଉଁ ସ୍ୱଚ୍ଛତା ଅଭିଯାନ ଚଳାଇଛନ୍ତି, ତଟୀୟ ସ୍ୱଚ୍ଛତା ଅଭିଯାନ, ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର, ବହୁତ ବଡ଼ ଆପ୍ରିସିଏବଲ୍ କାର୍ଯ୍ୟକ୍ରମ। ଆଉ ଆମ ଅନୁଷ୍ଠାନ ଯେଉଁ ଏକ୍ସ ଆସୋସିଏସନ୍ ଅସ୍ତରଙ୍ଗ ଏଥିରେ ବଢ଼ି ଚଢ଼ିକିରି ଭାଗ ନେଉଛି। ଆମେ 2 ବର୍ଷ 3 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ କରୁଛୁ। ଗଲା ବର୍ଷ ମଧ୍ୟ ଆମେ ଆସିଥିଲୁ, କାମ ଏଠି ବେଳାଭୂମିରେ କରିଥିଲୁ। ଏ ବର୍ଷ ମଧ୍ୟ ଆସିଛୁ। ଆମ ସହିତ ବାହାରୁ ଆସିଛନ୍ତି ଆମର କର୍ଣ୍ଣେଲ ଦେବରାଜ ମଲ୍ଲିକ, କର୍ଣ୍ଣେଲ ଜିଡି ସ୍ୱାଇଁ ଆଉ ସୁବେଦାର ଭାସ୍କର ପରିଡ଼ା। ଆଉ ଆମର ଅନୁଷ୍ଠାନର ଯେଉଁ ଏକ୍ସ ଆସୋସିଏସନର ସଦସ୍ୟଗଣ ପ୍ରାୟ ଆମେ 20, 25, 30 ଜଣ ସଦସ୍ୟ ଅଛୁ।
ସାର୍ ଯାହା କହୁଥିଲେ, କ୍ଲିନନେସ୍ is ଗଡନେସ୍, ଏହା ଗୋଟେ ନିହାତି ଭାବରେ ଆଜିର ଦିନରେ ଗୋଟେ ସୁନ୍ଦର ବାର୍ତ୍ତା ହେଲେ ଆମେ ଅତ୍ୟୁକ୍ତି କିଛି ଭୁଲ ହେବ ନାହିଁ। ଆମେ ଯାହା ଦେଖୁଥିଲୁ, ଏଇ ଯୋଉ ପ୍ରାକୃତିକ ଦୁର୍ବିପାକ ବିଭିନ୍ନ ସମୟରେ ଉପକୂଳ ଅଞ୍ଚଳ ତାର ସାମ୍ନା କରେ, ତାର ମୁଖ୍ୟ କାରଣ ହେଉଛି ଏ ଯୋଉ ବର୍ଜ୍ୟବସ୍ତୁ ସାଗର କୂଳରେ ଜମା ହେଇକି ରହିବା ଏବଂ ଏଥିରେ ମୂର୍ତ୍ତିକା ଯୋଉ ଆମର ଅଛି, ମୂର୍ତ୍ତିକାର ଯୋଉ ବର୍ଜ୍ୟବସ୍ତୁ ସହିତ ଏଇଟା ମୂର୍ତ୍ତିକାରେ ମିଶିଲା ପରେ ଯୋଉଭଳି ଭାବରେ ପ୍ରଦୂଷଣ ସୃଷ୍ଟି ହଉଛି, ତାକୁ ନେଇକରି ଆମ ଜୀବଜଗତ ଉପରେ ନିଶ୍ଚିତ ଭାବରେ ଗୋଟେ କୁପ୍ରଭାବ ଦେଖିବାକୁ ମିଳିଛି ବାରମ୍ବାର। ପରିବେଶ ଉପରେ ମଧ୍ୟ ତାର କୁପ୍ରଭାବ ଆମେ ଦେଖିଛୁ। ଆଜିର ଏ ଦିନରେ ଭାରତ ସରକାରଙ୍କର ଯୋଉ ସାଗର ସୁରକ୍ଷା କରିବା ପାଇଁ ଏବଂ ସ୍ୱଚ୍ଛତା ଅଭିଯାନର ଯୋଉ ନିଆରା କାର୍ଯ୍ୟକ୍ରମ, ତାକୁ ନେଇକରି ବିଭିନ୍ନ ଅନୁଷ୍ଠାନ ଆମେ ଯାହା ଦେଖିବା, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ଏଇ ଉପକୂଳରେ ସଫେଇ କାର୍ଯ୍ୟ କରୁଥିବା ବେଳେ ଅସ୍ତରଙ୍ଗ ପଞ୍ଚାୟତ ସମିତିର ସମସ୍ତ କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀ ମାନେ ଏକତ୍ରିତ ହୋଇଛନ୍ତି। ଅନ୍ୟପଟେ ଏକ୍ସ ସର୍ଭିସ ମ୍ୟାନ ଯେଉଁମାନେ ଇଣ୍ଡିଆନ ଆର୍ମିରେ ରହିଛନ୍ତି, ସେମାନେ ମଧ୍ୟ ନିଜକୁ ଏଥିରେ ସାମିଲ କରିଛନ୍ତି। ସୁନ୍ଦର ବାର୍ତ୍ତା ମଧ୍ୟ ଏମାନେ ଦେଇଛନ୍ତି, ସବୁବେଳେ ସ୍ୱଚ୍ଛତାକୁ ବଜାୟ ରଖ ଏବଂ ଭାରତ ସରକାରଙ୍କର ଏହି ଅଭିଯାନକୁ ମଧ୍ୟ ସ୍ୱାଗତ କରିଛନ୍ତି। ଅସ୍ତରଙ୍ଗ ପିରଜାହାନିଆ ଉପକୂଳରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।